ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜିକୁ ପ୍ରାୟ 3 ଦିନ ହେବ ଜ୍ୱରକୁ ଏପଟେ ମୋର ବିପି ଲୋ ହୋଇଯାଇଥିଲା। ଆଜି ଟିକେ ଦେହଟା ଭଲ ଲାଗିଲା ତ ସାଙ୍ଗ ପାଖକୁ ଆସିଥିଲି। ସାଙ୍ଗ କହିଲା, ଚା ଟିକେ କ'ଣ କରିଦେବା? ମୁଁ କହିଲି, ହଉ ଚାଲ, ଇପି ଟିକେ କରିଦେବା, ସହଜ ଡିସ୍ ଆମର। ତାପରେ ଏପଟେ ମୁଁ ପିଆଜ କଟାକଟିକୁ ଟମାଟୋ କଟାକଟି କରୁଛି। କଟାକଟି କରିସାରିଲା ପରେ ସବୁ ଜିନିଷ ମୁଁ ପୁରା ପ୍ରପର୍ ଭାବରେ ସଜେଇକି ରଖିଦେଲି। ତାପରେ କଡ଼େଇକୁ ଆମେ ହାଲକା ଗରମ କରିଦେଇକି ସେଥିରେ କିଛି ପରିମାଣରେ ପାଣି ଢାଳିଦେଲୁ। ପାଣି ଢାଳି ସାରିଲା ପରେ ସେଥିରେ ଛଡ଼େଇ ଦେଇଥିବା ଇପିକୁ ଢାଳିଦେଲୁ। ଢାଳି ସାରିଲା ପରେ ସେଇଟାକୁ ଭଲ ଭାବରେ ଗୋଳେଇ ଦେଲୁ। ଗୋଳେଇ ସାରିଲା ପରେ ରେଡ଼ି ହେଇଯାଇଥିଲା ଆମର ଇପି। ତାପରେ କିଛିଟା ଆମେ ତେଲ ଦେଇଥିଲୁ। ତେଲ ଦେଇ ସାରିଲା ପରେ ପିଆଜ ଦେଇ ଦେଇଛୁ। ସିଏ କ'ଣ ନା ବାହାରକୁ ସାଙ୍ଗମାନେ ଯାଇଛି, ମୁଁ ଭିତରେ ଅଛି। ତାପରେ ମୁଁ ଏପଟେ ଲୁଣକୁ ପକେଇ ଦେଇଛି। ସିଏ ଆଉ ଜାଣିନି ଲୁଣଟା ମୁଁ ପକେଇ ଦେଇଛି ବୋଲି। ଲୁଣ ସିଏ ବି ପକେଇ ଦେଇଛି। ତାପରେ ଟମାଟୋ ପଛରେ ପକେଇଛି। ଏପଟେ ଟମାଟୋ କଞ୍ଚାକୁ ହାଲକା ଟିକେ ଲୁଣିଆ ହେଇଯାଇଥିଲା। ଖାଇବାକୁ ଇପିଟା ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ତ ଭଲ ଭାବରେ ଦୁଇ ସାଙ୍ଗ ମିଶିକି ଖାଇଲୁ। ଖାଇସାରିଲା ପରେ ମୋର ଟିକେ ହାଲକା ମୁଣ୍ଡ ବୁଲେଇଲା, କାହିଁକିନା ବିପି ଜଷ୍ଟ ଟିକେ ଲୋ ଅଛି ନା। ତାପରେ ସିଏ ହିଁ ସବୁ ବାସନ ମାଜିଲା। ରହିଲୁ।